ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭୋଟର ପରିଚୟ ପତ୍ର ସହ କେମିତି ଆଧାର କାର୍ଡ଼କୁ ସଂଯୋଗ କରିବା। ଆଧାର କାର୍ଡ଼ ସହ ଭୋଟର କାର୍ଡ଼ କାହିଁକି ସଂଯୋଗ କରିବା? ପ୍ରଥମେ ଜାଣିବା ଦରକାର ଆଧାର କାର୍ଡ଼ କ'ଣ। ଆଧାର କାର୍ଡ଼ ଭାରତୀୟ ବିଶିଷ୍ଟ ପରିଚୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ଏକ 12 ଅଙ୍କ ବିଶିଷ୍ଟ ପରିଚୟ ପତ୍ର, ଯେଉଁଥିରେ ଆମର ଆଙ୍ଗୁଳି ଓ ଆଖିର ଛାପ ଥାଏ, ଯାହାଫଳରେ ଏହି ପରିଚୟ ପତ୍ରଟିକୁ କୌଣସି ପରିସ୍ଥିତିରେ କେହି ଡୁପ୍ଲିକେଟ୍ କରିପାରନ୍ତି ନାହିଁ। ଦ୍ୱିତୀୟତଃ, ଭୋଟର କାର୍ଡ଼ କ'ଣ? ଭୋଟର ପରିଚୟ ପତ୍ର ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଗରିକତାର ପରିଚୟ ପତ୍ର ଏବଂ ଏହା କୌଣସି ବ୍ୟକ୍ତିଙ୍କୁ 18 ବର୍ଷ ବୟସ ହେଲା ପରେ ଭୋଟର ପରିଚୟ ପତ୍ର ପାଇବା ପାଇଁ ହକଦାର ହୋଇଥାନ୍ତି। ଏହା ନିର୍ବାଚନ କମିଶନଙ୍କ ନଜରକୁ ଆସୁଅଛି କି କିଛି ଲୋକ ଡୁପ୍ଲିକେଟ୍ ଭୋଟର ପରିଚୟ ପତ୍ର କରି ବିଭିନ୍ନ ସେବା ପାଇପାରୁଛନ୍ତି। ଦୁଇ ଦୁଇଟି ସ୍ଥାନରେ ନାମ ପଞ୍ଜୀକରଣ ହେତୁ ଆମର ଭୋଟର ତାଲିକାରେ ସ୍ୱଚ୍ଛତା ଆସିପାରୁନାହିଁ। ଝିଅ ପିଲାଟିଏ ଯେତେବେଳେ ବିବାହ ପୂର୍ବରୁ ବାପଘରେ ଥିଲା, ସେତେବେଳେ ଭୋଟର କାର୍ଡ଼ଟିଏ କରିଥିବା ସତ୍ତ୍ୱେ ବାହାଘର ପରେ ସ୍ୱାମୀଙ୍କ ଗାଁରେ ପୁଣି ନୂଆ ଭୋଟର ପରିଚୟ ପତ୍ର କରୁଥାନ୍ତି। ଫଳରେ ଫେକ୍ ଭୋଟରଙ୍କ ସଂଖ୍ୟା ବଢ଼ି ଚାଲୁଛି। ତେଣୁ ଭାରତ ସରକାର ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ କରିବା ପାଇଁ ଚିନ୍ତା କଲେ ଓ ଏହାଦ୍ୱାରା ଆମ ଦେଶ ଏକ ସୁସ୍ଥ ଗଣତନ୍ତ୍ରରେ ପରିଣତ ହୋଇପାରିବ। ଆଧାର କାର୍ଡ଼କୁ ଭୋଟର ପରିଚୟ ପତ୍ର ସଂଯୋଗ କରିବା ପାଇଁ ଆମର କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ? ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସହ ସଂଯୋଗ କରିବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ର ନମ୍ବର ବା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ରର ନମ୍ବର ବା ଭୋଟର କାର୍ଡ଼ ସାଙ୍ଗରେ ଆପଣଙ୍କର ମୋବାଇଲ ନମ୍ବର ନିହାତି ରହିବା ଦରକାର। ଆପଣଙ୍କ ଭୋଟର କାର୍ଡ଼ କେମିତି ସଂଯୋଗ କରିବେ? ଆପଣ ଆଧାର କାର୍ଡ଼ ସହ ଭୋଟର କାର୍ଡ଼କୁ ବିଭିନ୍ନ ଉପାୟରେ ସଂଯୋଗ, NVSP, National Voter Service Portal official website ମାଧ୍ୟମରେ, ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ, ମୋବାଇଲ SMS ମାଧ୍ୟମରେ ଏବଂ ଆପଣ 1950କୁ କଲ୍ କରି ମଧ୍ୟ ଆପଣ ଆଧାର ନମ୍ବରକୁ ଭୋଟର କାର୍ଡ଼ ସାଙ୍ଗରେ ପଞ୍ଜୀକରଣ କରିପାରିବେ। ଏହା ବାଦ ଯଦି ଆପଣ ଏସବୁକୁ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ନିଜର ବୁଥ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଦେଇ ପାରିବେ। ଆପଣଙ୍କର ଆଧାର କାର୍ଡ଼, ଭୋଟର ପରିଚୟପତ୍ର ନମ୍ବର ଏବଂ ମୋବାଇଲ ନମ୍ବରକୁ ନେଇ ନିକଟସ୍ଥ ବା ଆପଣଙ୍କର ବୁଥ ସ୍ତରୀୟ ଅଧିକାରୀଙ୍କ ପାଖକୁ ଯାଆନ୍ତୁ। ସେଠାରେ ଫର୍ମ 6B ପୂରଣ କରି ତାଙ୍କୁ ପ୍ରଦାନ କଲେ ସେ ଆପଣଙ୍କର ଭୋଟର ପରିଚୟ ପତ୍ରଟିକୁ ଆଧାର କାର୍ଡ଼ ସାଙ୍ଗରେ ସଂଯୋଗ କରିଦେଇ ପାରିବେ। ଏବେ ଆମେ ଜାଣିବା NVSP ମାଧ୍ୟମରେ କେମିତି ଆମର ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସାଙ୍ଗରେ ସଂଯୋଗ କରିବା। ତେଣୁ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯାଆନ୍ତୁ, ଆପଣ ଗୁଗଲ୍ ବ୍ରାଉଜରକୁ ଯାଆନ୍ତୁ ବା କ୍ରୋମ୍କୁ ଯାଆନ୍ତୁ ବା ଯେଉଁଠି ଯାଇ ଆପଣ NVSP type କରନ୍ତୁ। NVSP type କଲା ପରେ ଆପଣ ପ୍ରଥମେ ଯେଉଁ ଆସିଲା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ NVSPର ହୋମ୍ ପୋର୍ଟାଲ୍ ଆପଣଙ୍କ ପାଖରେ ଦେଖାଯିବ। ତାପରେ ଆପଣ ସିମ୍ପଲି ତାକୁ ଭୋଟର ପୋର୍ଟାଲ୍ ଉପରକୁ ଯାଆନ୍ତୁ। ଭୋଟର ପୋର୍ଟାଲ୍ କ୍ଲିକ୍ କଲା ପରେ ଆପଣ ତାକୁ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆଗରୁ ଲଗ୍ଇନ୍ କରିଥାନ୍ତି ବା ରେଜିଷ୍ଟ୍ରେସନ୍ କରିଥାନ୍ତି, ତାହେଲେ ଆପଣ ତାକୁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇ ତାକୁ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବରକୁ NVSP ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟ କରି ଆପଣଙ୍କର ଯେଉଁ ଯେଉଁ ତଥ୍ୟ ମାଗୁଛି, ସେଇଭଳି ତଥ୍ୟ ଦେଇ ଆପଣଙ୍କ ମୋବାଇଲକୁ NVSP ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦେଇ ପାରିବେ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କେମିତି ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସାଙ୍ଗରେ ସଂଯୋଗ କରିବା? ଯଦି ଆପଣଙ୍କ ପାଖରେ ଭୋଟର ହେଲ୍ପଲାଇନ୍ ଆପ୍କୁ ମୋବାଇଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ତାକୁ ଖୋଲି ଦିଅନ୍ତୁ ଏବଂ ଖୋଲିଦେଲା ପରେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ବିଭିନ୍ନ ସର୍ଭିସ୍ ଦେଖାଯିବ। ତା ଭିତରେ Electoral Authentication Form, Form 6B ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭୋଟର ମିତ୍ର ଆସିଗଲା। ଆସିଗଲା ପରେ ତାକୁ ଲେଟ୍ ଷ୍ଟାର୍ଟ କରିଦିଅନ୍ତୁ। ଲେଟ୍ ଷ୍ଟାର୍ଟ କଲା ପରେ "Yes, I have voter ID number", ତାକୁ ସିମ୍ପଲି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଏବେ ଆପଣଙ୍କର ଭୋଟର ID number, ଆପଣ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି ସେଇ ରାଜ୍ୟର ନାମ ଦେଲା ପରେ ତାକୁ ଫେଚ୍ କରନ୍ତୁ। ଫେଚ୍ କଲା ପରେ ପ୍ରୋସିଡ଼୍ କରନ୍ତୁ।
ପ୍ରୋସିଡ଼୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟଟି ଏଠି ବାହାରି ପଡ଼ିବ। ଆପଣଙ୍କର ତଥ୍ୟଟି ବାହାରିଗଲା ପରେ ଆପଣ ତାକୁ ସିମ୍ପଲି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ଆଧାର ନମ୍ବରକୁ ଦିଅନ୍ତୁ। ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ଦିଅନ୍ତୁ ଏବଂ ତାପରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ମୋବାଇଲ ନମ୍ବରକୁ ଭେରିଫାଇ କରିବା ପାଇଁ ଭୁଲିବେ ନାହିଁ। ମୁଁ ଏବେ ଆଧାର ନମ୍ବର ଦେଉଛି। ମୁଁ ମୋବାଇଲ ନମ୍ବର ଦେଲା ପରେ ସାଇଡ଼ରେ ଭେରିଫାଏ ଆସୁଛି, ତେଣୁ ଆପଣ ବି ମୋବାଇଲକୁ ଭେରିଫାଏ କରିଦିଅନ୍ତୁ। ଭେରିଫାଏ କଲା ପରେ ଆପଣଙ୍କ ମୋବାଇଲ ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ କରିବା ପାଇଁ ଚାହୁଁଛନ୍ତି ଆଧାର ନମ୍ବରକୁ, ତାକୁ ଗୋଟେ OTP ଯିବ, ସେ OTPଟେ ଦିଅନ୍ତୁ ଏବଂ OTP ଦେଲା ପରେ ଭେରିଫାଏ କରିଦିଅନ୍ତୁ। ଏବେ ମୋର ମୋବାଇଲ ନମ୍ବରକୁ ମୁଁ ଭେରିଫାଏ କରିସାରିଛି, ତେଣୁ ଟିକ୍ ଚିହ୍ନ ଆସିଅଛି। ତାପରେ ଆପଣଙ୍କ ପ୍ଲେସ୍ର ନାମ ଦିଅନ୍ତୁ ଏବଂ ଡନ୍ କରନ୍ତୁ। ଏବେ ଫର୍ମ 6Bର ପ୍ରିଭ୍ୟୁ ଦେଖାଯିବ। ଯଦି ଆପଣଙ୍କର ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ସବୁ ଠିକ୍ ଅଛି, ତାହେଲେ ଆପଣ ସିମ୍ପଲି କନଫର୍ମ କରନ୍ତୁ। କନଫର୍ମ କଲା ପରେ ଆପଣଙ୍କ ପାଖକୁ ଗୋଟେ ଗ୍ରୀନ୍ କଲର୍ର ସ୍ମାଇଲ୍ ମେସେଜ୍ ଆସିଯିବ, ଯାହାଦ୍ୱାରା କି ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ଆଧାର ନମ୍ବରଟି ଭୋଟର କାର୍ଡ଼ ସହ ସଂଯୋଗ। ଆସନ୍ତୁ ଜାଣିବା ମୋବାଇଲରେ SMS ମାଧ୍ୟମରେ କେମିତି ଆଧାର ନମ୍ବରକୁ ଭୋଟର କାର୍ଡ଼ ସାଙ୍ଗରେ ସଂଯୋଗ କରିବା। ଆପଣ ଆପଣଙ୍କ ମୋବାଇଲରେ 166 ବା 51969କୁ ଏକ ଟେକ୍ସଟ ମେସେଜ୍ ଦେବାକୁ ହେବ। ସେଥିରେ ଆପଣ ECI LINK link space EPIC number space Aadhaar number ଲେଖି 166 ବା 51969କୁ ପଠାଇବାକୁ ହେବ। ଏହାପରେ ଆପଣଙ୍କ ପାଖକୁ ଏକ କନଫର୍ମେସନ୍ ମେସେଜ୍ ଆସିଯିବ, ଯାହାଦ୍ୱାରା ଆପଣଙ୍କର ଆଧାର ଲିଙ୍କ ହେଇପାରିଲା ବୋଲି ଆପଣ ଜାଣିପାରିବେ। ବାଦ ଆପଣ ମଧ୍ୟ ଆପଣଙ୍କ ବୁଥରେ ଥିବା ବୁଥ ସ୍ତରୀୟ ଅଧିକାରୀଙ୍କ ପାଖକୁ ଯାଇକି ଫର୍ମ 6B ପୂରଣ କରି ଆଧାର ନମ୍ବର ଓ ଏପିକ୍ ନମ୍ବର ଦେଲା ପରେ BLO ମାନେ ନିଜର ଗରୁଡ଼ ଆପ୍ରେ ଆପଣଙ୍କର ଆଧାର ନମ୍ବରକୁ ଭୋଟର କାର୍ଡ଼ ସାଙ୍ଗରେ ଲିଙ୍କ କରିଦେଇ ପାରିବେ। ତେଣୁ ଏହିପରି ମାଧ୍ୟମରେ ଆପଣ ଆପଣଙ୍କ ଆଧାର ନମ୍ବରକୁ ଭୋଟର ପରିଚୟ ପତ୍ର ସହ ସଂଯୋଗ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଉପାଦେୟ ହୋଇପାରିବ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ପଠାଉଥିବା ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।